ମାନେ ଆମେ ଏବେ ଓଡ଼ିଶାର ସବୁଠୁ ଉଚ୍ଚତମ ହନୁମାନ ଷ୍ଟାଚୁ ଆଗରେ ଠିଆ ହେଇଛୁ। ଏମିତି କିଛି ଥିଲା ରେଡ୍ ପଏଣ୍ଟ ଆମର। ଭାଇମାନେ, ଯେମିତିକି ଦେଖିପାରୁଥିବ କୋରାପୁଟ, ଯେମିତି ଦେଖିପାରୁଥିବ, ଏଇଟା ଆମ କୋରାପୁଟ ଜଗନ୍ନାଥ ମନ୍ଦିର, ଶବର ଶ୍ରୀକ୍ଷେତ୍ର। ଦେଖିପାରୁଥିବ ଭାଇ, ଆମର ରୁଟି ଚିଲି ଚିକେନ୍ ଭାଇମାନେ କରୁଛନ୍ତି ଆଉ ଆମେ ଏଠି ଭେଜ୍ ଖାଉଛୁ, ବଟର ନାନକୁ ପନିର ପିଆଜ। ଯିବା ଖାଇବା, ଦେଖିବା କ'ଣ ଲାଗୁଛି। ନମସ୍କାର, welcome back to the video. ଆଉ ଏଇଠି ଆମେ ସବୁ ରେଡ଼ି ହେଇସାରିଲୁଣୁ।
ସବୁ ରେଡ଼ି।
ବାହାରୁଛୁ ଯିବାକୁ ଏଇନା। ସୋ ଆଜି ଆମର ଡେ 2 କୋରାପୁଟରେ, କୋରାପୁଟ ନୁହଁ, ଦାମନଯୋଡ଼ିରେ। ଏବେ ଆମେ ସବୁ ଯାଉଛୁ ହନୁମାନ ମନ୍ଦିର, ଯେଉଁଟାକି ସବୁଠୁ ଉଚ୍ଚତମ ହନୁମାନ ମନ୍ଦିର ଓଡ଼ିଶାର। ତ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ମାନେ କାଲି ଭିଡ଼ିଓ ତ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ରୁମ୍ ଆଉ ଗାଡ଼ି ରେଣ୍ଟ ବିଷୟରେ ଆମେ କିଛି କହିନଥିଲୁ। ସେଇଟା ଆମେ ଆଜି ରାତିରେ ଆପଣମାନଙ୍କୁ କହିଦେବୁ। ମାନେ ଆଜି ଭିଡ଼ିଓରେ ଆପଣମାନେ ଦେଖିଦେବେ ଗାଡ଼ି ରେଣ୍ଟ ଆଉ ଇଏ କେତେ କ'ଣ ଥିଲା ଆଉ କେମିତି କ'ଣ କରିପାରିବେ। ଆଉ ଯେମିତିକି ଦେଖିଲେ, କାଲି ରାତିରେ ଆମକୁ ବାଇକର ଲେନ୍ ବାଲା ଟିକେ ହଇରାଣ ତ ସେମାନେ କରିନାହାନ୍ତି, ଆମରି ଭଲସେ ଆମେ ଚେକ୍ କରି ଆସୁନଥିଲୁ, ତ ଆମରି ଭୁଲ, ସେଇଟା ଆମେ ନେଇଯିବୁ। ତ ଗଲା ଗଲା। ଏବେ ଆମେ ଫେରେ କାର୍ ଯେଉଁ କାଲି ଯାହାଙ୍କ ସହିତ କଥା ହେଇଥିଲୁ, ତାଙ୍କ ସହିତ କଥା ହେଇକି ବୁକ୍ କରିଦେଇଛୁ। ଏବେ କାର୍ ଆସୁଛି, ଯିବା। ଆଉ ଯେମିତିକି ମୁଁ କହିଲି, ଆମେ ଯାଉଛୁ ଏଇନା ହନୁମାନ ମନ୍ଦିର, ଆଉ ସେଇଟା ସବୁଠୁ ବଡ଼ ଟଲେଷ୍ଟ ହନୁମାନ ମନ୍ଦିର ଓଡ଼ିଶାର। ଯିବା ଦେଖିବା। ଏଇଠି ଆମେ ଆକ୍ୱାଗାର୍ଡ଼ରୁ ପାଣି ଫୁଲ୍ କରିଦେଉଛୁ ଆଉ ତାପରେ ଆମ ଗାଡ଼ି ବି ଆସିକି ଲାଗିଗଲାଣି। ଆଉ ଆଜି ଆମକୁ ଭଲ ଗାଡ଼ି ମିଳିଛି। ଦେଖନ୍ତୁ, ଆଜି ଆମକୁ ଆମେଜ୍ ମିଳିଛି, ଯେଉଁଟାକି ମୁଁ ଫାଷ୍ଟ ବ୍ଲଗ୍ରେ, ସେକେଣ୍ଡ ବ୍ଲଗ୍ରେ କହିଥିଲି। ଫାଷ୍ଟ ଡେ ଆମର ଯେଉଁ ଥିଲା, ସେଇଠି ସିଏ ଆମେ ଆମେଜ୍ ବୁକ୍ କରିଥିଲୁ, କିନ୍ତୁ କେଜାଣି କ'ଣ ହେଲା, ସେ ଇଟିଓସ୍ ପଠାଇଥିଲେ। ସେଥିପାଇଁ ଆମେ କଥା ହେଇଥିଲୁ ତାଙ୍କ ସହିତ, ସିଏ ତ ଆମକୁ ଆମେଜ୍ ଆଜି ଦେଇଦେଇଛନ୍ତି। ଆଉ ଏଠିକାର ଭ୍ୟୁ ଦେଖ, ସକାଳୁ ଉଠିବ ପୁରା ପାହାଡ଼ ମଝିରେ, ଉଫ୍ କି ଶାନ୍ତି, ପୁରା ମନ ଶାନ୍ତି। ଆଉ ଏଇଟା ଆମର ଏମିତି ଗାଡ଼ି ଅଛି। ଆଉ ସୁମିତ ବାବୁ ଆସିଲେ ପାଣି ଫୁଲ୍ କରିକି। ଏବେ ଯିବା ମନ୍ଦିର, ଆଗେ ଯିବା, ଦର୍ଶନ କରିବା। ଆମେ ଏବେ ଗ୍ରୀନ୍ ଚିଲିଜକୁ ଆସିଯାଇଛୁ ବ୍ରେକଫାଷ୍ଟ ପାଇଁ, ଆଉ ବ୍ରେକଫାଷ୍ଟ କରିକି ଆମେ ମନ୍ଦିର ଯିବୁ। ଆଉ ଏବେ ଆସିକି ଟାଇମ୍ ହେଇଛି 10:45। ସୋ ଟାଇମ୍ ବି ଲେଟ୍ ହେଇଗଲାଣି, ତ ଆଗେ ଆମେ କିଛି ଗୋଟେ ବ୍ରେକଫାଷ୍ଟ କରିଦେବା, ତାପରେ ଯିବା ବ୍ରେକଫାଷ୍ଟ କରିବା। ତ ଭାଇ ଆମର ବରା ଆଉ ପୁରୀ ଖାଉଛନ୍ତି, ଆଉ ଆମେ ତିନି ଜଣ ଦୋସା ମଗେଇ ଦେଇଛୁ ଖାଇବାକୁ। ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଏଇଟା ଆମର ଓଡ଼ିଶାର ସବୁଠୁ ଉଚ୍ଚତମ ମୂର୍ତ୍ତି ହନୁମାନଙ୍କର। ଆଉ ଯିବା ଭିତରକୁ ଯିବା, ଏମିତି କିଛି ୟାଙ୍କର ଏଣ୍ଟ୍ରି ଅଛି, ଯିବା ଭିତରକୁ। ଆମେ ଏବେ ଓଡ଼ିଶାର ସବୁଠୁ ଉଚ୍ଚତମ ହନୁମାନ ଷ୍ଟାଚୁ ଆଗରେ ଠିଆ ହେଇଛୁ। ଆଉ ଏଇଟା ଏବେ କାମ ଚାଲିଛି। ଥରେ କାମ ହେଇସାରିଥିଲା, ଆଉ ଥରେ ଏବେ କାମ ଚାଲିଛି, ଏମିତିକି ଦେଖିପାରୁଥିବେ। କିନ୍ତୁ ବହୁତ ଉଞ୍ଚା ଠାକୁର ଅଛନ୍ତି, 108 ଫୁଟ 9 ଇଞ୍ଚର ଠାକୁର। ଏମିତିକି ଦେଖିପାରୁଥିବ, 108 ଫୁଟ ଆଉ 9 ଇଞ୍ଚର ଠାକୁର। ଦେଖାଉଛି ତମକୁ କିଛିଟା ସିନେମାଟିକ୍ସ, ସେଇଥିରୁ ଦେଖ ତମେ। ସେଇଟା ତ ଖାଲି ମୂର୍ତ୍ତି ଥିଲା, ଏଠି ମନ୍ଦିର ବି ଅଛି, ଯେମିତିକି ଦେଖିପାରୁଥିବେ। ଜୟ ଶ୍ରୀରାମ। ଦେନ୍ ଏଇନା ଆମେ ଯାଉଛୁ ଆମ ନେକ୍ସଟ ଲୋକେସନ୍, ଯେଉଁଟାକି ଆମର ଆମେ ଭାବିଥିଲୁ ଆଗରୁ କି ରେଡ଼୍ ପଏଣ୍ଟ ଯିବୁ। ତ ଏଇଟା ଆମେ ଏବେ ରେଡ଼୍ ପଏଣ୍ଟ ଯିବୁ କି ସେଇ ଜାଗାଟା ଏମିତିଆ ଜାଗା ଅଛି, ଯେମିତିକି ତୁମେମାନେ ଭାବିବ ମାର୍ସରେ ଅଛ, ମାନେ ଗୋଟେ ଅଲଗା ପ୍ଲାନେଟ୍କୁ ପଳେଇ ଆସିଛ। ସେ ଜାଗାଟା ଟିକେ ଖରା ହେଉଛି, ଚଳିବ, କିନ୍ତୁ ତୁମକୁ ଲାଗିବ ପୁରା ଯେମିତି ମାର୍ସ ଆସିଯାଇଛ। ଯିବା ସେଇ ଜାଗାକୁ ଏବେ ଯିବା, ଏଇଠୁ ବାହାରିବା, ଡାଇରେକ୍ଟ ସେଇଠି ଦେଖା। ୱେଷ୍ଟ ମେଟେରିଆଲ, ୱେଷ୍ଟ ୱାଟରଟା ସବୁ ନାଲକୋରୁ ଯେଉଁ ୱେଷ୍ଟ ବାହାରୁଛି, ସେଇଟା ସବୁ ଏମିତି ହେଇଛି। ଆଉ ଏଇଟା ଆସ୍ ଗୁଡ଼ା ସବୁ ବୋଧେ। ଟିକେ ଦେଖିପାରୁଥିବ, ଏଇଟା ଆମର ରେଡ଼୍ ମଡ଼ ପଏଣ୍ଟଟା। ଏବେ ସେ ତଳକୁ ବି ଯିବା, ଏଇଠି ଦେଖ ଭାଇ, ଏଇଟା ପୁରା ନାଲକୋ ପ୍ଲାଣ୍ଟଟା ଆମର। ଆଉ ଏଇଠି ଭାଇ ଆମର ଫଟୋ ଉଠିବା ଷ୍ଟାର୍ଟ ହେଇଗଲା। ଏଇଟା ଆମର ନାଲକୋ ପ୍ଲାଣ୍ଟଟା। ଆଉ ଏବେ ଟାଇମ୍ ଲାପ୍ସ ବି ଗୋଟେ ପକେଇଦେବି ପ୍ଲାଣ୍ଟର, ସେଇଟା ତୁମେ ଦେଖିଦେବ। ଆଉ ଦେଖ କେତେ ବଢ଼ିଆ ଭ୍ୟୁ ଆସୁଛି। ଏଇଠି ଆମ ନାଲକୋ ପ୍ଲାଣ୍ଟଟା, ଆଉ ଏଇଟା ଆମର ରେଡ଼୍ ମଡ଼ ପଣ୍ଡଟା। ଆଉ ଏଠୁ ଗେଣ୍ଡୁ ବାବୁ ଆମର ଫଟୋ ଉଠାଉଛନ୍ତି। ଏଠି ଗୋଟେ ୱାଚ୍ ଟାୱାର ଭଳିଆ ଅଛି ଦେଖିବାକୁ। ଆଉ ଦେଖ ଖାଲି ଭାଇ, ପୁରା ମାନେ ଅଲଗା ପ୍ରକାର, ପୁରା ନାଲି ମାଟି ପୁରା। ଆଉ ସେ ଆଗରେ ଗୋଟେ ପଣ୍ଡ ଭଳିଆ ହେଇଛି, ଛୋଟ ପଣ୍ଡ। ସେଇଟା ତ ପଣ୍ଡ କହିପାରିବନି, ସେଇଟା ସବୁ ୱେଷ୍ଟ ପାଣି ଗୁରା ପ୍ଲାଣ୍ଟର। ସେଇଟା ପୁରା କାଚ ଭଳିଆ କ୍ଲିଅର। ଦେଖ, ଟାଇମ୍ ଲାପ୍ସଟା ଦେଖ, ଏନ୍ଜୟ କର। ଆମର ଏଇଟା ନାଲକୋ ପ୍ଲାଣ୍ଟ, ଆଉ ଏମିତି କିଛି ଭ୍ୟୁ ସ୍ପଟ୍ କରିଛନ୍ତି। ଆଉ ଏଇଟା ଆମେ ଏବେ ଦେଖି ସାରିଲୁ। ଏଇନା ଆମେ ଯିବୁ ଏଇଠୁ ସେଇଠୁ ତଳକୁ ଯିବୁ ରେଡ଼୍ ମଡ଼ ପଣ୍ଡକୁ। ଆଉ ସେ ପାଣିଟା ଦେଖ, ପୁରା କାଚ ଭଳିଆ ଭାଇ। ରିଫ୍ଲେକ୍ସନ୍ ଖାଲି ଚେକ୍ କର, ପୁରା ପରଫେକ୍ଟ ରିଫ୍ଲେକ୍ସନ୍। ଆଉ ଏଇଠି ଲେଖା ବି ହେଇଛି red mud pond, red mud pond ଏଇଠି ଲେଖା ବି ହେଇଛି। ଏଇଟା ଆମ ଟ୍ରେନ୍ ଲାଇନ୍ଟା। ଆଉ କହୁଥିଲି ଯେମିତିକି କୋରାପୁଟ ଟ୍ରେନ୍ ଲାଇନ୍ ସବୁଠୁ ସୁନ୍ଦର। ସେଇଠି ଦେଖ, ଏଇଟା ଗୋଟେ କର୍ଭ ଅଛି ଟ୍ରେନ୍। ଏଇ ମାନେ ତୁମେ train journey, Koraput train journey କରିବ, ଅଧା ଜାଗା ତ ସେଇଠି ଦେଖିଦେବ। ସେ ତ ଆମେ ସେତେବେଳେ ଯେତେବେଳେ ଟ୍ରେନ୍ରେ ଆସିଲୁ, ସେତେବେଳେ ଦେଖିଥିଲୁ। ଏଇଠି ଲେଖା ହେଇଥିଲା ରେଡ଼୍ ମଡ଼ ପଣ୍ଡ। ଯିବା ଯିବା ଭାଇ, ଚାଲ ସିଧା ମାର୍ସରେ ଦେଖାବା। ଧୂପ ଧୂପ ଧୂପ। ସୋ ଭାଇ ମାନେ, ଯେମିତିକି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ମାର୍ସରେ। ନାଇଁ, ଜଷ୍ଟ ଜୋକ୍। ଏଇଟା ଭାଇ ଯେମିତିକି ଦେଖିପାରୁଥିବ, ରେଡ଼୍ ପଣ୍ଡ ମଡ଼ ଏଇଟା ଆମର। ଆଉ ଏଇଟା ଗୋଟେ ଦେଖା ତ ଯାଉଛି ଲେକ୍ ଭଳିଆ, କିନ୍ତୁ ଏଇଟା ଲେକ୍ କି ପଣ୍ଡ କିଛି ବି ନୁହଁ। ଏଇଟା ୱେଷ୍ଟ ପାଣି ଗୁରା, ଯେଉଁଟାକି ପ୍ଲାଣ୍ଟରୁ ବାହାରୁଛି। ଆଉ ମୋ ସାହସୀ ସାଙ୍ଗ ମୋ ସହିତ ଆସିଛି ମୋର ଫଟୋ ଉଠାଇବାକୁ, ବାକି ସବୁ ରହିଗଲେ ସେଇଠି। ଆଉ ଏଇଟା ପୁରା ପ୍ରପର୍ ମାଟିରେ, ମାଟି ରହି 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 ପଥର ହେଇଗଲାଣି। ଦେଖିପାରୁଥିବେ ଯେମିତିକି ପୁରା ରେଡ଼୍, ପୁରା ମାର୍ସ ଆସିଲା ବେଳେ ଦେଖାଯିବ। ଏମିତି କିଛି ଥିଲା ରେଡ଼୍ ପଣ୍ଡ ଆମର। ଆଉ ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ ରେଡ଼୍। ଏବେ ଯିବା ଆମେ, ଆମର ଗୋଟେ ୱାଟରଫଲ୍ ବି ଯିବାର ଥିଲା, ଯେଉଁଟାକି ପୁଞ୍ଜିସେଲ୍ ୱାଟରଫଲ୍। ଏବେ ଆମେ ସେଇଠିକି ଯାଉଛୁ, ଯିବା ବାହାରିବା। ଏଠି ତ କିଛି ନାହିଁ, ଖାଲି ଡ୍ରେସ୍ ଏକା ଅସନା କରିବା କଥା। ଆମେ ବାସ୍ ଖାଲି ଟିକେ ଏକ୍ସପିରିଏନ୍ସ ନେବାକୁ ଆସିଥିଲୁ। ଆଉ କିଛି ଆସିବାକୁ ବି ଯେମିତି ଦେଖୁଥିବ, ରାସ୍ତା ଫାସ୍ତା କିଛି ନାହିଁ, ଖାଲି ନିଜ ଦମରେ ନିଜ କଷ୍ଟରେ ଆସିବ। ଆଉ ଏଇନା ଯାଉଛୁ ଆମେ ଚଢ଼ିକି। ଆଉ ଏମିତି କିଛି ଥିଲା। ବାକି ଭିତରକୁ ଗଲେ ଦବି ଦାବି ପାରେ। ଆମକୁ ସେ ଡ୍ରାଇଭର ଭାଇ ଆମର କହିଥିଲେ, ଆମେ ବି କିଛି ଭିତରକୁ ଗଲୁନୁ, ପାଖାପାଖି ଦେଖି ଦେଇକି ପଳେଇ ଆସିଲୁ। ଏବେ ଯିବା। ଆଉ ଏଇଟା ସେଇ ପାଣିଟା ପଣ୍ଡ ଭଳିଆ ଦେଖାଯାଉଛି ସେଟା, ଯେଉଁଟାକି ୱେଷ୍ଟ ପାଣି ଗୁଡ଼ା। ଏମିତି ହାଇୱା ହେକା ଆସୁଛି ଆଉ ରୋଡ଼ ବହୁତ ନ୍ୟାରୋ। ଆରାମରେ ଦେଖି ଦେଖି ଯିବାକୁ ପଡ଼ିବ। ଟିକେ ଭାଇମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ପୁଞ୍ଜିସିଲ୍।
ଆଉ ଏଇଠି କିଛି ଏମିତି ଅଛି ପାର୍କିଂ ପାଇଁ। ଆଉ ଏଠି ଝାଲମୁଢ଼ି ଆଉ ଆଇସ୍କ୍ରିମ୍ ବି ଅଛି।
ଆମ ଝରଣା। ଆଉ ଏମିତି କିଛି ଅଛି ଝରଣା। ଏଠି ଲୋକମାନେ ଗାଧୁଆ ଗାଧୁ ବି କରୁଛନ୍ତି। ସେଇଠି ଉପରେ ଟଏଲେଟ୍ ହକା ବି ଥିଲା, ପବ୍ଲିକ୍ ଟଏଲେଟ୍, ମୁଁ ଦେଖେଇବି ଗଲାବେଳକୁ। ଆଉ ଏମିତି ଦେଖିପାରୁଥିବେ, ଏମିତି କିଛି ଝରଣା ଅଛି। ଆଉ ଆମର ତ କିଛି ଗାଧେଇବାର ପ୍ଲାନ୍ ନାହିଁ, ତ ଆମେ ତ ଗାଧୁଆ ଫାଧୁଆ କିଛି କରିବୁନୁ, ଖାଲି ଦେଖି ଦେଇକି ଯିବୁ। ଏଇଟା ଭାଇ ଉପର ସାଇଡ଼୍ ଥିଲା। ଆମେ ଯିବା ସେଇ ତଳକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଯିବା। ଖରା ମାସ ଆସିଲାଣି, ତଥାପି ପାଣି ଫ୍ଲୋ କମିନି, ମାନେ ଚଳିବ, ଗାଧୁଆ ଫାଧୁଆ ପାଇଁ ଠିକ୍ ଅଛି। ଗୋଟେ ନ୍ୟାଚୁରାଲ୍ ୱାଟର ସ୍ଲାଇଡ୍ ଭଳିଆ ହେଇଛି। ଆଉ ଏଇଟା ଆମର ପୁଞ୍ଜିସିଲ୍ ୱାଟରଫଲ୍ ଆକୁ କହୁଛନ୍ତି। ଆଉ ଏଇଟା କି କୋରାପୁଟରୁ 40 କିଲୋମିଟର ପାଖାପାଖି, ଆଉ ଦାମନଯୋଡ଼ିରୁ 20 କିଲୋମିଟର। ବାକି ଆମେ ଗୋଟେ ଅଲଗା ରୋଡ଼ରେ ଆସିଲୁ, କାହିଁକିନା ରୋଡ଼ ଖରାପ ରହୁଛି। ଯିବା। ଆଉ ଆମର ଟାଇମ୍ ହେଲାଣି ଆସିକି 1:45।
ଆମେ ଟିକେ ଏଇ ୱାଟରଫଲ୍ରେ ଦୁଇ ତିନିଟା ଫଟୋ ଆଉ ଭଲସେ ଏନ୍ଜୟ କରିବୁ, ଟିକେ ଦେଖିବୁ, ତାପରେ ଯିବୁ ଆମେ ଖାଇବାକୁ। ଖାଇଦେଇକି ତାପରେ ଆମେ ବାହାରିବୁ କୋରାପୁଟକୁ ଯିବା। ଆଉ ଏଠି ଭୋଜି ଭାତ ବି କରୁଛନ୍ତି, ଯେମିତିକି ଦେଖିପାରୁଥିବେ ଲୋକମାନେ। ସେଇଠି ଆମଠୁ 10 ଟଙ୍କା ବି ଟିକେଟ୍ ପାଇଁ ନେଇଥିଲେ, ଗାଡ଼ି ଟିକେଟ୍ ପାଇଁ 10 ଟଙ୍କାଟେ ନେଇଥିଲେ, ବେଶୀ ନାହିଁ। ଆଉ ପାର୍କିଂ ଫିସ୍ କିଛି ନେଇନାହାନ୍ତି। ପାର୍କିଂ ଫାର୍କିଂ ପାଇଁ କିଛି ଫିସ୍ ହେକା ନାହିଁ। ଖାଲି ତୁମେ ଯାହା ସେଇଠି ଯେମିତି ଦେଖେଇଲି ଗୋଟେ ସ୍ପେସ୍ ଅଛି, ସେଇଠି ଗାଡ଼ି ରଖିପାରିବ। ସେଇଠି ମୋର ଟାଇମ୍ ଲାପ୍ସ ପାଇଁ ଲାଗିଛି କ୍ୟାମେରା। ଆଉ ଆମେ ଏଠି ଏନ୍ଜୟ କରୁଛୁ ୱାଟରଫଲ୍। ଗାଧେଇ ତ ପାରିବୁନୁ, ତ ଏମିତି ଏନ୍ଜୟ କରିଦେଇ ପଳେଇବା। ଆଉ ତ ଭାଇମାନେ, ଭିଡ଼ିଓଟା ଯଦି ଭଲ ଲାଗୁଥିବ, then like, share my video and do not forget to subscribe my channel. ଆଉ ଏଇଟା ଆମ ପୁଞ୍ଜିସିଲ ୱାଟରଫଲ୍, ଯେମିତିକି ସମସ୍ତଙ୍କୁ ଦେଖେଇଲି। ଏବେ ଆମେ ବାହାରୁଛୁ ଯିବାକୁ। ଆଉ ଏଇ ଦୁଇ ତିନିଟା ଫଟୋ ସେପଟେ ଉଠେଇଗଲୁ। ଏବେ ଆମେ ଯାଉଛୁ ପୁଞ୍ଜିସିଲରୁ ଗୋଟେ ରେଷ୍ଟୁରାଣ୍ଟ, କିଛି ଖାଇବୁ, ତାପରେ ଆମର କୋରାପୁଟ ଯିବାର ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ସେଭେନ୍ ଇନ୍ ରେଷ୍ଟୁରାଣ୍ଟ ଡୁମରିପୁଟ ଖାଇବା ପାଇଁ ଆସିଯାଇଛୁ। ଆଗେ ଖାଇଦେବା, ତାପରେ ଭିଡ଼ିଓ। ଭାଇ, ଟାଇମ୍ ଆସିକି 3:30 ହେଲାଣି, ବହୁତ ଲେଟ୍ ହେଇଗଲାଣି। ଆଗେ ଖାଇଦେବା, ତାପରେ ଯା। ଏମିତି କିଛି ସେଭେନ୍ ଇନ୍ର ଅଛି ମେନୁ, ଏମିତି ଦେଖିପାରୁଥିବ, ପଜ୍ କରି ଦେଖିପାରିବ। ଏଇଟା ଆମର ଡୁମରିପୁଟ ମନ୍ଦିର ଜଷ୍ଟ ତଳେ ଅଛି। ଏବେ ଆମେ ଖାଇଦେବା ଆଗେ। ଆମେ ମଗେଇ ଦେଇଛୁ ଭେଜ୍ ସ୍ପେଶାଲ୍ ଥାଳି, ଆଗେ ଖାଇଦେବୁ। ଆସିକି ଏସିରେ ଆସିକି ବସିଗଲୁ, କାହିଁକିନା ଗେଣ୍ଡା ଭାଇକୁ ବହୁତ ଗରମ ଲାଗୁଥିଲା। ଭେଜ୍ ମିଲ୍ ଆଉ ଗେଣ୍ଡା ଆମର ବିରିୟାନୀ ଖାଉଛି, ଖାଇଦେବା। ଆସି ପହଞ୍ଚି ଯାଇଛୁ ଡୁମରିପୁଟ ହନୁମାନ ଟେମ୍ପଲ୍। ଆଉ ଏବେ ଜଷ୍ଟ ଆମେ ଲଞ୍ଚ କରିକି ଆସିଲୁ। ସୋ ଯେମିତି ଦେଖିପାରୁଥିବ, ଏଇଟା ଆମ ଡୁମରିପୁଟର ହନୁମାନ ମନ୍ଦିର। ଦେଖିପାରୁଥିବେ ଭାଇ, ଆମ ହନୁମାନ ଠାକୁର। ଆଉ ଏଇଟା ଆମ ଡୁମରିପୁଟ। ଜୟ ଶ୍ରୀରାମ। ତ ଭାଇମାନେ, ଏଇଟା ଆମ ଡୁମରିପୁଟର ରାମ ମନ୍ଦିର। ଦେଖିପାରୁଥିବ, ଏଇଟା ଗୋଟେ କୁମ୍ଭୀର ଠାକୁର, ତାକୁ ଚଢ଼େଇ ଯାଇଛନ୍ତି ତା ଉପରେ। କ'ଣ ପାଇଁ ତାର ତ ମୁଁ ରହସ୍ୟ ଜାଣିନି। ବାକି ଏଇଟା ରାମ ମନ୍ଦିର ଥିଲା ଆମର। ହନୁମାନଙ୍କର ବହୁତ ବଡ଼ ମୂର୍ତ୍ତି ପ୍ରତିମା ଅଛି ଆଗରେ। ଆଉ ଯେମିତିକି ଆମେ ସକାଳୁ ବି ହନୁମାନ ମନ୍ଦିର ଯାଇଥିଲୁ, ଦେଖିଥିଲେ, ସେଇଟା ତ ସବୁଠୁ ଉଚ୍ଚତମ ଥିଲା। ଏବେ ଆମେ ଯିବା କୋରାପୁଟ। ଆଉ କୋରାପୁଟର ସବୁଠୁ ଫେମସ୍ ମନ୍ଦିର, ଯେଉଁଟାକି ଆମର ଶବର ଶ୍ରୀକ୍ଷେତ୍ର, ଯେଉଁଟାକି ଜଗନ୍ନାଥ ମନ୍ଦିର, ସେଇଠିକି ଯିବା। ଚାଲ ଯିବା। ଆସିକି ପହଞ୍ଚି ଯାଇଛୁ ଶବର ଶ୍ରୀକ୍ଷେତ୍ର। ଦେଖିପାରୁଥିବେ ଭାଇମାନେ, ଦେଖନ୍ତୁ କେତେ ତଳୁ ରୋଡ଼ ଲାଗିଅଛି। କିନ୍ତୁ ଆମେ କାରରେ ପଳେଇ ଆସିଛୁ ଉପରକୁ, କିନ୍ତୁ ଯିଏ ଚାହିଁବ ଏଠି ଚାଲି ଚାଲି ବି ଆସିପାରିବ। ଏଇଠି ମନ୍ଦିର ଭିତରକୁ ଯିବା। ଜୟ ଜଗନ୍ନାଥ। ଖାଇବାକୁ ବି ଅଛି, ଯେମିତି ଦେଖିପାରୁଥିବେ ଲେଖା ହେଇଛି ୱେ ଟୁ ଡାଇନିଂ ପ୍ୟାଲେସ୍। ଏଇଠି ଖାଇବାକୁ ଦିଅନ୍ତି ବୋଧେ। ଯେମିତିକି ଦେଖୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ। ଆଉ ଏଇଠି ଦେଖନ୍ତୁ ଭଗବାନଙ୍କୁ ଆମର। ଜୟ ଜଗନ୍ନାଥ, ଜୟ କାଳିଆ। ଆଉ ଏଇଠି ଦେଖିପାରୁଥିବେ, ଫଟୋଗ୍ରାଫି ପ୍ରୋହିବିଟେଡ଼ ଅଛି। ସୋ ଆମେ ଭିତରକୁ ମୋବାଇଲ ନେଇକି ଯିବାନି, ଯିବା ଦର୍ଶନ କରିକି ଆସିବା, ତାପରେ କଥା ହେବା। ଏଇଠି ରାଧାକୃଷ୍ଣ ବି ଅଛନ୍ତି। ଆଉ ଆମେ ଏବେ ଦର୍ଶନ କରିକି ଆସିଲୁ, ବହୁତ ସୁନ୍ଦର ଲାଗିଲା। ଜୟ ଜଗନ୍ନାଥ। ଆଉ ଏମିତି କିଛି ଅଛି ଏଇଠି। ଆଉ ଏଇଠି ବହୁତ ସାରା ବେଶ ଅଛି ଜଗନ୍ନାଥଙ୍କର, ଦେଖିବା ଗୋଟେ ବାଇ ଗୋଟେ। ଏଇଠି ଜଗନ୍ନାଥଙ୍କର ହାତୀ ବେଶ, ରଘୁନାଥ ବେଶ, ବଳି ବାମନ ବେଶ, ବଳି ବାମନ ବେଶ। ଏଇଟା ଆମର ଥିଲା କାଳିୟ ଦଳନ ବେଶ, ଲକ୍ଷ୍ମୀ ନାରାୟଣ ବେଶ। ତାପରେ ଆମର ଆସୁଛି ବଡ଼ ଶ୍ରୀ ମହାର। ଆଉ ଏଠି ଆମର ଗଣେଶ ବାପ୍ପା ଅଛନ୍ତି, ଗଣପତି ବାପ୍ପା ମୋରିଆ। ଏଠି ଆମ ନବଗ୍ରହ ଦେବ ଅଛନ୍ତି। ଆଉ ଏପଟେ ବି କିଛିଟା ବେଶ ଅଛି, ଯେମିତିକି ମୁଁ ସେପଟେ ଦେଖେଇଲି, ଏପଟେ ବି କିଛିଟା ବେଶ ଦେଖେଇ ଦେଉଛି। ଆଉ ଲକ୍ଷ୍ମୀ ମା ଆମର ଅଛନ୍ତି। ଆଉ ସରସ୍ୱତୀ ମା, ଏଠି ଆମର ବିମଳା ମା ଅଛନ୍ତି। ଆଉ ଏଇଟା ଆଉ ଥରେ ଜଗନ୍ନାଥଙ୍କର କିଛିଟା ଆଉ ବେଶ, ଯେମିତି ଶ୍ରଦ୍ଧା ବେଶ, ନାଗାର୍ଜୁନ ବେଶ, ପଦ୍ମା ବେଶ, ଗଜ ଉଦାହରଣ ବେଶ, ମାଙ୍କଚୂଡ଼ା ବେଶ। ଆଉ ଏଇଟା ଆମର ନୃସିଂହ ବେଶ। ଆଉ ଠାକୁରଙ୍କର ସୁନା ବେଶ। ଏଇଠି ବହୁତ ସାରା ଠାକୁରଙ୍କର ବେଶ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା ବେଶ ଅଛି ଠାକୁରଙ୍କର ଏଇଠି। ତ ବହୁତ ଭଲ ଲାଗିଲା। ଯେମିତିକି ମୁଁ ତମମାନଙ୍କୁ ଦେଖେଇଲି, ଏଇଠି ଜଗନ୍ନାଥଙ୍କର 13ଟା ବେଶ ଅଛି। ଆଉ ଏଇଟା ଆମ କୋରାପୁଟ, ଯେମିତି ଦେଖିପାରୁଥିବ, ଏଇଟା ଆମ କୋରାପୁଟ ଜଗନ୍ନାଥ ମନ୍ଦିର, ଶବର ଶ୍ରୀକ୍ଷେତ୍ର। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ସବୁ ବେଶକୁ ଶୋକେସ୍ କରାହେଇଛି। ସୋ ଏ ଭିଡ଼ିଓଟା ଯଦି ଭଲ ଲାଗୁଥିବ, then like, share my video and do not forget to subscribe my channel. ଦେଖିପାରୁଥିବେ ଭାଇମାନେ, ଏଇଠି ଟାଇମିଂ ବି ଅଛି ଭୋଗରାଗର। ଯେଉଁମାନେ ଆସୁଛ ସେମାନେ ଏଇଠି ଭୋଗରାଗ ଟାଇମିଂ ଦେଖି ଇଏ କରିପାରିବ। ଆଉ ଯେମିତିକି ମୁଁ ଦେଖେଇଥିଲି, ଆମ ଜଗନ୍ନାଥ, ସୁଭଦ୍ରା ମା, ବଳଭଦ୍ର ଭିତରେ ଅଛନ୍ତି। ଭିତରକୁ ତ ମୋବାଇଲ ଆଲାଉ ନଥିଲା, ତ ଆମେ ମୋବାଇଲ ନେଇନଥିଲୁ ଭିତରକୁ। ସୋ ଡେକୋରମ୍ ଆମେ ଏଠି ବି ମେଣ୍ଟେନ୍ କଲୁ। ଜୟ ଜଗନ୍ନାଥ। ଆଉ ଯିବା ଏଇନା। ତ ଭାଇ, ଏଠି ସବୁ ଠାକୁରମାନଙ୍କୁ ରଖିଛନ୍ତି। ଆମେ ଏବେ ଯାଉଛୁ ଆଉଥରେ ଆମ ରୁମ୍କୁ ବାପସ। ଆଉ ଆମେ ନା ଅଧା ବାଟରେ ଗୋଟେ ବଢ଼ିଆ ସ୍ପଟ୍ଟେ ଥିଲା, ଯେମିତିକି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିଲା, ତ ସେଇଠି ଆମେ ରହିଗଲୁ। ଏଇଟା ସୁନାବେଡ଼ା ପାଖାପାଖି, ଯେଉଁଟାକି ଆମର କୋରାପୁଟରୁ ଦାମନଯୋଡ଼ି ଯିବା ଯେଉଁ ସିମଲିଗୁଡ଼ା ଦେଇକି ଯେଉଁ ଯାଆନ୍ତି, ସେଇପଟର ଗୋଟେ ରାସ୍ତା ଥିଲା। ତ ସେଇଠି ରହିକି ଆମେ ବଢ଼ିଆ ଭ୍ୟୁ ଆସୁଥିଲା। ଦୁଇପଟେ ଗୋଟେ ନଦୀଟେ ଅଛି, ତ ସେଥିପାଇଁ ଟିକେ ରହିଯାଇଥିଲୁ। ଯିବା।
ବହୁତ ଭଲ ଫଟୋ ଆସୁଛି ଓଇ।
ମାନେ ଏବେ ଆମେ ହଲ୍ ମ୍ୟୁଜିୟମ୍ ଯାଉଛୁ। ଟାଇମ୍ ଆସିଗଲାଣି 6ଟା 15। ଯିବା ଭିତରୁ ଦେଖିବା। ଆମେ ଆସି ପହଞ୍ଚିଛୁ ହଲ୍ ମ୍ୟୁଜିୟମ୍। ଏଇଟା ହଲ୍ ମ୍ୟୁଜିୟମ୍, ଯେଉଁଟାକି ସୁନାବେଡ଼ା ଉପରେ ଅଛି। ଆଉ ଏଇଟା ଆମର ବିଜୁ ପଟ୍ଟନାୟକ, ଦେଖନ୍ତୁ ଲେଖା ହେଇଛି ବିଜୁ ପଟ୍ଟନାୟକ ଏରୋନଟିକ୍ସ ମ୍ୟୁଜିୟମ୍ ହଲ୍ ସୁନାବେଡ଼ା। ଯିବା। ଆଉ ହଲ୍ଟା ଯେମିତିକି ଆପଣମାନେ ସବୁ ଦେଖିଥିବେ, ମେକ୍ ଇନ୍ ଓଡ଼ିଶାରେ ଯେଉଁ ଉତ୍କର୍ଷ ଓଡ଼ିଶା ଆମର ହେଇଥିଲା, ସେଇଠି ଯେମିତିକି ଦେଖିଥିବେ, ସେଇଟା ଆମର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ରୁ ଆସିଥିଲେ। ଆମେ ଯେମିତି ଦେଖିଥିଲୁ ଇଞ୍ଜିନ୍ଟା। ଆଉ ଏଇଟା ଦେଖନ୍ତୁ, ଏଇଟା ମିଗ୍ ଏରୋପ୍ଲେନ୍ଟା ଆମର।
ଜେଟ୍ଟା ଆମର ମିଗ୍ ଜେଟ୍ଟା। ହଲ୍ ମ୍ୟୁଜିୟମ୍ ଏଇନା ବନ୍ଦ ଅଛି। ଆମେ ବହୁତ ନିରାଶ ଅଛୁ। ଆମେ ବହୁତ ବାଟ ବୁଲିବାଲିକି ଆସିଥିଲୁ ହଲ୍ ମ୍ୟୁଜିୟମ୍ ଦେଖିବାକୁ, ବଟ୍ ଏଇଟା ଆଜି ବନ୍ଦ ଅଛି।
ଏଟା କଣ କରିବା?
ଆକ୍ଚୁଆଲି ତାଙ୍କର 7ଟା ଯାକେ ସବୁଦିନ ଖୋଲା ରହୁଛି, ବଟ୍ ତାଙ୍କର କିଛି ମେଡ଼ିକାଲ ଇମର୍ଜେନ୍ସି ଆସିଯାଇଛି ବୋଲି କହୁଛନ୍ତି। ସେ ପୋଲିସ ଅଙ୍କଲ ଜଣେ ଅଛନ୍ତି କି ସମଥିଙ୍ଗ ମେଡ଼ିକାଲ ଇମର୍ଜେନ୍ସି ଆସିଯାଇଛି ବୋଲି ତ ସେ ପଳେଇଛନ୍ତି, ତ ଆଜି ବନ୍ଦ ହେଇଗଲାଣି। ଦେଖିବା ଯଦି କାଲି ଟାଇମ୍ ହେଲା, କାଲି ତ ଆମ ଟ୍ରେନ୍ ଅଛି ତଥାପି ଯଦି କାଲି ଟାଇମ୍ ହେଲା ଆମେ ଆସିବା ଏଇ ଜାଗାଟାକୁ ଆଉ ଥରେ ଦେଖିବା। ଆଉ ସେଥିପାଇଁ ସରି, ବାହାରୁ ବାହାରୁ ଦେଖିଦିଅ ମ୍ୟୁଜିୟମଟା ଏମିତି କିଛି। ଆଉ ଭିତରେ କିଛି ପାର୍ଟସ୍ ବି ଅଛି ଏରୋପ୍ଲେନ୍ ଆକାର, ସେ ଡ୍ରାଇଭର ଭାଇ ଆମର କହିଥିଲେ। ଆଉ ସେଇଠି ଯେମିତିକି ଦେଖୁଥିଲି, ମୁଁ କହିଥିଲି ସେଇଠି ଗୋଟେ ମିଗ୍ ଏରୋପ୍ଲେନ୍ ଅଛି, ଜେଟ୍ ଅଛି।
ଦେ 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 0।
ଯେମିତିକି ମୁଁ କହିଲି, ଆମର ଆଜି ତ ମ୍ୟୁଜିୟମଟା ବନ୍ଦ ଅଛି, କାହିଁକି ନା ସେ ସବୁଦିନ 7ଟା ଯାଏଁ ଖୋଲାଯାଏ। ତାଙ୍କର ଯିଏ ଅପରେଟର ବୋଧେ ସେ ଟିକେ ନାହାନ୍ତି, କ'ଣ ମେଡ଼ିକାଲ କେସ୍ ବୋଲି ସେ ଅଙ୍କଲ ଆମକୁ କହିଲେ, ଆମେ ତ ଜାଣିନୁ। ଆଉ ଏଇଠି କିଛି ଦେଖନ୍ତୁ, ଏଇଟା ରଖାହେଇଛି। ଆଉ ସ୍ୟାଡ଼ଲି ଆମ ଜେଟ୍ର ଟିକେ ପଙ୍କଚର୍ କରି ରଖିଦେଇଛନ୍ତି, ସେଇଥିପାଇଁ ସେ ରହିଛି ବୋଧେ। ଆଉ ଏମିତି ଦେଖନ୍ତୁ, ଏମିତି କିଛି ଅଛି ଜେଟ୍ ମିଗ୍ 21 ଲେଖା ବି ହେଇଛି ଆଗରେ। ଆଉ ଟାଇମ୍ ଆସିକି ହେଲାଣି 6:30। ଆଉ ଏଇଠି ଦେଖନ୍ତୁ, ଏଇ ଇଞ୍ଜିନ୍ଟା ବାହାର କରିଦେଇଛନ୍ତି ପୁରା। ମୋତେ ଲାଗୁଛି ଏଇ ଇଞ୍ଜିନ୍ଟା ହିଁ ଉତ୍କର୍ଷ ଓଡ଼ିଶା ନେଇଯାଇଛନ୍ତି। ଆଉ ନାଇଁ, ତାର ତ ଇଞ୍ଜିନ୍ ଅଲଗା ଥିଲା, ଏଇଟା ଅଲଗା ଥିଲା, ବାକି ସେଇଭଳିଆ ରଖିଛନ୍ତି। ଆଉ ଇଞ୍ଜିନ୍ ଛଡ଼ା ପୁରା ଏୟାରକ୍ରାଫ୍ଟଟା ଏଇଠି ଅଛି। ଏଇଟା ଚେକ୍ କରିବା ରିଅଲ୍ କି ନାହିଁ। ହଁ, ଏଇଟା ରବରର, ଏଇଟା ରିଅଲଟା।
ମ୍ୟୁଜିୟମ ବନ୍ଦ ଅଛି, ମ୍ୟୁଜିୟମ ବାହାରେ ବୁଲୁଛୁ।
ଆଉ ସୁମିତ ଭାଉଜ ସହିତ କଥା ହେଉଛି।
ହଁ।
ଆମେ ଏବେ ଫେରୁଛୁ ଘରକୁ, ଯିବା ସିଧା ରୁମ୍କୁ। ଆଉ ତାପରେ ସୁମିତ ଭାଇ ଆମର କହିଥିଲେ ଆମକୁ ଜଣେଇବେ କେମିତି କ'ଣ ସବୁ ରେଣ୍ଟ ହକା, ସେଇଟା ଆମେ କଥା ହେବା।
ତାପରେ? ହଁ।
ଯିବା ଆଗେ ରୁମ୍କୁ, ଚାଲ। ସୋ ଭାଇମାନେ, ଏବେ ଆମେ ଫ୍ରେଶ୍ ହେଇକି ଆସିସାରିଲୁଣୁ। ଆଉ ଯେମିତିକି ମୁଁ କହିଥିଲି କି ଆମେ କହିବୁ କେମିତି କ'ଣ ଆମେ ସବୁ ରୁମ୍ ବୁକ୍ ହେରିକା କରିଥିଲୁ ଆଉ କ'ଣ କେମିତି କଷ୍ଟ ଥିଲା ଆମର।
ପୁରା ଫ୍ରେଶ୍।
ସୋ ଆମେ ଆଜି ସବୁ ବୁଲାବୁଲି କରିକି ସବୁ ଆମର କାମ ସରିଗଲା। ଏବେ ଆମେ ରୁମ୍ରେ ଫ୍ରେଶ୍ ହେଇକି ବସିଛୁ। ସୋ ସୁମିତ ଭାଇ ଆମର କହିବେ କେତେ କ'ଣ କେମିତି କଷ୍ଟ ରହିଲା ରୁମ୍ର। କୁହ ଭାଇ।
ଦେଖନ୍ତୁ, କଷ୍ଟ ଥିଲା ଗୋଟାଏ ଦିନକୁ 1400 ଟଙ୍କା। ତ ଆପଣ ଚାରିଜଣ ବି ଆରାମସେ ରହିପାରିବେ।
ହଁ, ତ ଆମର କଷ୍ଟ ଥିଲା 1400 ଟଙ୍କା। ଚାରି ଜଣ ଆମେ ଅଛୁ, ଯେଉଁଟାକି ଆମେ ଡିଭାଇଡ଼ କରିଦେଇଛୁ ଆଉ ପେ କରୁଛୁ, ଯେଉଁଟାକି ଠିକ୍ଠାକ୍ ଥିଲା। ବହୁତ ଭଲ ଲୋକେସନ୍ ଅଛି ଆଉ ରୁମ୍ ଫ୍ୟାସିଲିଟି ବଗେରା ବି ବହୁତ ଭଲ ଅଛି। ବାଥରୁମ୍ ହକା ବହୁତ ହାଇଜିନ୍ ହକା ଅଛି। ଆଉ ଆମର କାର୍ ହକା ବି ସିଏ ବୁଝିଥିଲା, ସିଏ ସେଇଟା କହିବ କେମିତି କ'ଣ କଷ୍ଟ ହେଇଛି। କୁହନ୍ତୁ।
କାର୍ ଗୋଟେ ଦିନକୁ ହଲ୍ଟ 1500 ଟଙ୍କା ପଡ଼ିଲା, ଆଉ କିଲୋମିଟରକୁ ଆରାଉଣ୍ଡ 14 ଟଙ୍କା ପଡ଼ିଲା।
ସୋ ଯେମିତିକି ଶୁଣିଲେ ଭାଇମାନେ, ଆମର କିଲୋମିଟରକୁ 14 ଟଙ୍କା ପଡ଼ିଲା ଆଉ କାର୍ ପର୍ ଡେ ହଲ୍ଟ ଅଛି 1400 ଟଙ୍କା। ଆଉ ଆମେ 2 ଦିନ, ଫାର୍ଷ୍ଟ ଦିନଟା ତ ସିଏ ଜାଣିପାରିନଥିଲେ ବୋଲି ଦେଇ ଦେଇଥିଲେ ସେ ଗାଡ଼ିଟା, ଯେଉଁଟାକି ମୁଁ କହିଲି। ଆଉ ସେକେଣ୍ଡ ଦିନ ଆମକୁ ସେ ଯେଉଁଟା କହିଥିଲେ ସେଇଟା ଆମେଜ୍ ଗାଡ଼ି ଦେଲେ। ଆଉ ବହୁତ ଭଲ ମେଣ୍ଟେନ୍ ଥିଲା, ଭଲ ଗାଡ଼ି ଥିଲା। ଆଉ ଆମେ ଭଲସେ ବୁଲିକି ଆସିଲୁ। କାଲି ବି ଆମେ ଯିବୁ। ଏଇନା ତ ଆମେ ବସିଛୁ ଟିକେ ସମୟ, ଟିକେ ସମୟ ରେଷ୍ଟ ନେଲା ପରେ ଫେରେ ଆମେ ଯିବୁ ଖାଇବାକୁ। ଖାଇସାରି ଆସିକି ଭିଡ଼ିଓଟା ବନ୍ଦ କରିବା। ତାପରେ ଦେଖା ହେବା ଫେର୍ କାଲି ଆଉ ଗୋଟେ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆମେ ଏବେ ଯିବୁ, କିଛି ଡିସ୍କସ୍ କରିବୁ କାଲି କୁଆଡ଼େ କ'ଣ ଯିବାର ଅଛି, ଯିବା। ଆଉ ଏମାନେ ଦୁଇ ଜଣ ବସିକି ଗୋଟେ ଫିଲ୍ମ କ'ଣ ଦେଖୁଛି, ସିଏ ଗୋଟେ ବସିକି କ'ଣ କରୁଛି। ଯାଉଛୁ ଖାଇବାକୁ। ଆଉ ସୁମିତ ପୁଅ ଦେଖିପାରୁଥିବେ।
ଆମେ ଖାଇବାକୁ ଯାଉଛୁ।
ଆଉ ଆମେ ଏବେ ଜାଣିବାକୁ ପାଇଲୁ କି ଆମର କିଛିଟା ସାଙ୍ଗମାନେ ବି ଆସୁଛନ୍ତି। ଯିବା, ତାଙ୍କ ସହିତ ଦେଖା ହେବା। ସେମାନେ ବି ଏଇଠି ପାଖରେ ରହୁଛନ୍ତି। ଯିବା, ଚାଲ। ଏଇଟା ମା ମଙ୍ଗଳା ଗେଷ୍ଟ ହାଉସ୍ ବାଟ, ଏଇଟା ଆମ ଗେଷ୍ଟ ହାଉସ୍ଟା, ଆଉ ଏଇଟା ଗ୍ରୀନ୍ ଚିଲିସ୍ ବହୁତ ହି ପାଖରେ ଅଛି। ତ ଏଠି ଖାଇବା ପିଇବା ତ ବହୁତ ଭଲ ମିଳିଲା ଆମକୁ, ବହୁତ ହି ଭଲ, କାହିଁକିନା ଏଇଟା ତ ପ୍ରପର୍ ଗ୍ରୀନ୍ ଚିଲିସ୍। ମୁଁ ଯେମିତି କହିଛି, ବ୍ରେକଫାଷ୍ଟ ଆଉ ଡିନର୍ ଆମେ ଏଇଠି ସବୁବେଳେ କରୁଛୁ, ମାନେ ଗୋଟେ ଦିନରୁ। ଆଉ ଏବେ ଯିବୁ ନା ଡିନର୍ କରିବା, କ'ଣ ଅଛି କ'ଣ ନାହିଁ। କାଲି ତ ଆମେ ରୋଲ୍ ଖାଇ ଦେଇଥିଲୁ ଆଉ ରୁଟି ହକା ସେୟାର କରି ଖାଇ ଦେଇଥିଲୁ। ଏଇନା ଯିବା, ଚାଲ। ଆଉ ସେମାନେ ବି ଆସିବେ ବୋଲି କହୁଛନ୍ତି, ଆସନ୍ତୁ ଦେଖାବା। ଭାଇମାନେ, ଯେମିତିକି ଦେଖିଲେ, ଆମେ ଆସିକି ଏଇନା ଅର୍ଡ଼ର ଦେଇଦେଲୁ। ଆଉ ଏଇଠି ସେମାନେ ସବୁ ଡିସ୍କସନ୍ କରୁଛନ୍ତି, ଯେହେତୁ ସେମାନେ କାଲି ଆସି ପହଞ୍ଚିଛନ୍ତି, ଆଜି ରେଷ୍ଟ ନେଇଛନ୍ତି। ଆଉ ସେମାନେ ଏବେ ଡିସ୍କସନ୍ କରୁଛନ୍ତି କୁଆଡ଼େ ଯିବେ କ'ଣ ନାହିଁ। ଦେଖିବା କ'ଣ ହେଉଛି କ'ଣ ନାହିଁ।
ମୁଁ କହିଲି ମ୍ୟାଥ୍ ତାର ଲାଗିନଥାନ୍ତା, ମୁଁ କହିଲି ବସ୍ ଜମା ବସିଲାନି, ପଳେଇଲା।
ଟିକେ ଦେଖିପାରୁଥିବ ଭାଇ, ଆମର ରୁଟି ଚିଲି ଚିକେନ୍ ଭାଇମାନେ ଖାଉଛନ୍ତି। ଆଉ ଆମେ ଏଇଠି ଭେଜ୍ ଖାଉଛୁ, ବଟର୍ ନାନ୍କୁ ପନିର ଦୋ ପିଆଜା। ଯିବା ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଭାଇମାନେ, ଆଜି ଭିଡ଼ିଓ ପାଇଁ ଏତିକି ଥିଲା। ସୋ ନେକ୍ସଟ ଭିଡ଼ିଓରେ ଆଉଥରେ ଦେଖା ହେବା। ଏଇଟା ଆମର ଡେ ଟୁ ଏଣ୍ଡ ହେଉଛି ଦାମନଯୋଡ଼ିରେ। ଆଉ କାଲି ଆଉଥରେ ଦେଖା ହେବା। ଚାଲ, ଗୁଡ଼୍ ନାଇଟ୍।
ଜୟ ଜଗନ୍ନାଥ। ଦେଖିବା କାଲି କୁଆଡ଼େ କ'ଣ ଯାଉଛୁ। ଚାଲ, ବାଏ, ଗୁଡ଼୍ ନାଇଟ୍। ଆଉ ଯଦି ମୋ ଭିଡ଼ିଓଟା ଏଇଟା ଭଲ ଲାଗିଥିବ, then like, share, subscribe my channel.